ମାର୍ଚ୍ଚ 1 ପରେ ଗାଡ଼ି ଚାଳକଙ୍କୁ ଆଉ ନିସ୍ତାର ନାହିଁ। କାଗଜପତ୍ର ନଥିଲେ ଏଣିକି ମୋଟା ଅଙ୍କର ତଣ୍ଡ ଗଣିବେ ଗାଡ଼ି ଚାଳକ। ମାର୍ଚ୍ଚରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏହାରି ଭିତରେ ଗାଡ଼ିର ଆବଶ୍ୟକୀୟ କାଗଜପତ୍ର ପ୍ରସ୍ତୁତ ରଖିବାକୁ କହିଛନ୍ତି ପରିବହନ ମନ୍ତ୍ରୀ। ମାର୍ଚ୍ଚ 1ରୁ ସଂଶୋଧିତ ମୋଟରଯାନ ଆଇନକୁ କଡ଼ାକଡ଼ି ପାଳନ କରାଯିବ। ପୂର୍ବଭଳି ବିଭିନ୍ନ ଛକ ରାସ୍ତାରେ ଗାଡ଼ି ଯାଞ୍ଚ କରାଯାଇ ଫାଇନ୍ କଟାଯିବ। ଡ୍ରାଇଭିଂ ଲାଇସେନ୍ସ, ଇନ୍ସୁରାନ୍ସ, ଫିଟନେସ୍ ଓ ପଲ୍ୟୁସନ୍ ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ହେଲମେଟ୍, ଗାଡ଼ି ସିଟ୍ ବେଲ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏହାସହ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଖକୁ ଚାଲାଣ କଟାଯିବ। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି।
ମାର୍ଚ୍ଚ 1ରୁ ନିଶ୍ଚିତ ଭାବରେ କଡ଼ାକଡ଼ି ହେବ। କଡ଼ାକଡ଼ି ହେଲେ ହିଁ ଅନେକ ଜୀବନ ଆମେ ସୁରକ୍ଷିତ ରଖିପାରିବା।
କ'ଣ ସାର୍ କଡ଼ାକଡ଼ି ସବୁ?
ଯାହା ଅଛି ଆଇନରେ, ଟ୍ରାଫିକ୍ ନିୟମ ମାନିବା ପାଇଁ ଯେଉଁ ଯେଉଁ ନିୟମ ଅଛି ସବୁ କଡ଼ାକଡ଼ି ହେବ।